ନମସ୍କାର, ଜୟ ଜଗନ୍ନାଥ। ଆଜି ତ ମଙ୍ଗଳବାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ନାଁ ହେଲା ରାକ୍ଷୀ। ଆଉ ଆଜି କ'ଣ ଓଷା ଆଜି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଟା ତ ମା ନିଶ୍ଚୟ ଆପଣମାନଙ୍କୁ କହିବେ ଆଜି କ'ଣ ପାଇଁ ଓଷା। ମୁଁ ଆପଣଙ୍କୁ କହିଦେଉଛି ତଥାପି, ଆଜି ହେଲା ବାଟଓଳିଆ ଓଷା। ଏଇଟା କ'ଣ ପାଇଁ ହୁଏ, କିନ୍ତୁ ସେଇଟା ମା କରିଛନ୍ତି, ମୁଁ କରିନି। ସେଇଟା ଗୋଟେ ଯାଚନା ଓଷା ଥାଏ। କ'ଣ ପାଇଁ ଆଜି ସେ ଓଷାଟା ମା କରିବେ, କରିଛନ୍ତି, କହିବେ, ତାଙ୍କ ମୁହଁରୁ ଶୁଣିବା। ମୁଁ ତ ତଳୁ ଏଇନାକୁ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁ। ଏଇଟା ତ ଆମର ଉପର ଘର, ଆଉ ସେଥିପାଇଁ ଟିକେ ସାହସ ହେଲା ଭଳିଆ ଲାଗୁଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ ବି ନିଶ୍ଚୟ କହିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୁଖ ଦୁଃଖ ତ ଲାଗେ। ଆଜି ମା କହିବେ କେଉଁ ଓଷା, କ'ଣ ପାଇଁ ଆଜି ଓଷା କରନ୍ତି। ମା କୁହ।
ଆଜି ଦାଣ୍ଡ ପହଁରା ଓଷା, ଯମ ଦ୍ୱିତୀୟା ବୋଲି କହନ୍ତି। ଯାହାର ପ୍ରଥମ ପିଲା ମରିଯାଇଥାଏ, ସେ ତା ଦ୍ୱିତୀୟ ପିଲା ପାଇଁକି ଅପରତୀୟା ବୋଲିକି ତା ପାଇଁକି ଯମ ଦ୍ୱିତୀୟା କରେ।
କ'ଣ ଖାଆନ୍ତି?
ଆଉ ଖାଆନ୍ତି ଏଇ ଜଳଖିଆ ଖାଇ ରହନ୍ତି। ରାତିରେ ମୁଆଁ, ପିଠା, କଦଳୀ ଏହାକୁ ସବୁ ଭୋଗ ହୁଏ।
କୋଉଠି ଭୋଗ ହବ?
ଦାଣ୍ଡରେ। ଦାଣ୍ଡ ଅପମାରଙ୍କ ଗଛ ପୋତା ହବ, ତା ଦେହରେ ଫୁଲ ଦିଆ ହେଇକିରି ଯୋଉ ବହି ପଢ଼ା ହବ। ବହି ପଢ଼ା ହେଇକିରି ଓଷା ପୂଜା ହବ। ସେଇ ପହଁରା ଉଠେଇକିରି ଦାଣ୍ଡ ଓଳେଇବେ 7 ଥର।
ଆଉ କେତେବେଳକୁ ପୂଜା ହବ ସିଏ?
ରାତି 7ଟା, 6ଟା 7ଟା ବେଳକୁ।
ସନ୍ଧ୍ୟାବେଳକୁ ପୂଜା ହବ।
ଆଉ ଓଳେଇଲା ବେଳେ ଆଉ ଜଣେ ଲୋକ କହିବ, କାହା ପାଇଁ କରୁଛ? ତମେ ଯାହା ପାଇଁ କରୁଥିବ। ମୁଁ ମାମୁନି ପାଇଁ କରୁଛି, ମୁଁ ମାମୁନି ନାଁ କହିବି। ଆଉ ଯିଏ ଯାହା ପୁଅ ଝିଅ ଥିବ, ତାଙ୍କ ନାଁ କହିବେ। ଆମେ ତାଙ୍କ ନାଁ କହିବୁ। ଆମେ ତା ମାମୁଁ କହିବି, ମୋ ମାମୁନି ପାଇଁ ଓଷା କରିଛି। କିଏ କହିବ ତା ପୁଅ ପାଇଁକି, କିଏ କହିବ ତାଙ୍କ ଝିଅ ନାଁ। ଏମିତି ସବୁ କହିକିରି ଓଷା ମୁଣ୍ଡିଆ ମାରିକି ମାନସ ଆସିବେ ଯମ ଦ୍ୱିତୀୟା।
ଆମର ଆକ୍ଚୁଆଲି ମାଆଙ୍କର ପ୍ରଥମ ପିଲା ମାଡ଼ ଖାଇଯାଇଥିଲା, ମାନେ ଏକ୍ସପାୟାର୍ଡ଼ କରିଯାଇଥିଲା। ତାପରେ ଆମ ବଡ଼ ନଣନ୍ଦ ହେଇଛନ୍ତି, ସେଥିପାଇଁ ସିଏ ତାଙ୍କ ପାଇଁ ଯାଚିକି ଯମଦ୍ୱିତୀୟା ଓଷା କରନ୍ତି। ମୁଁ ତ ଏ ଓଷା ବିଷୟରେ ଜମା ଜାଣିନଥିଲି, ମୁଁ ଏଇଠି ଆସିକି ଜାଣିଲି। ମା ତାଙ୍କ ପାଇଁ, ନାନାଙ୍କ ପାଇଁ ଓଷା କରୁଛନ୍ତି। ଭଗବାନ ତାଙ୍କୁ ଭଲରେ ବି ରଖନ୍ତୁ। ଆଉ ନାନା ତ ଫାଷ୍ଟ ବଡ଼, ତାପରେ ଆମ ଦେଢ଼ଶୁର, ତାପରେ ମୋ ସ୍ୱାମୀ, ତାପରେ ଆଉ ଗୋଟେ ନଣନ୍ଦ ଅଛନ୍ତି, ସାନ ନଣନ୍ଦ, ଏମିତି। ଆଉ ଆପଣ ତ ଆଜି ଶୁଣିଲେ କେମିତି ଯମଦ୍ୱିତୀୟା ଓଷା କ'ଣ ପାଇଁ ପୂଜା ହୁଏ। ଆଉ ମା ବି ବହୁତ କଷ୍ଟରେ। ଆଉ ତାପରେ ପିଠା ହବ, କେମିତି ପୂଜା ହବ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗେ।
ସଦା
କଣ ହେଇଯିବ?
ସଦା।
କଣ କରୁଛୁ? ମୁଁ ଦେଖୁଥିଲି ଫଟୋ ଛାଡିବ।
ହଁ, ଦେଖେଇଲି ଏଇଠି। ଉଠାଇଲି ବା, ଉଠଉଛି।
ବଢିଆ ବାଗରେ ଉଠା।
ଟିକେ।
ରକ୍ତ ବାହାରିଲା ଗୋଡରୁ ଟିକେ ନାକୁ। କଣ ଉଠ ଉଠ ଉଠ।
କବାଡି କବାଡି ଖେଳୁଥିଲେ ଆମେ। କବାଡି କବାଡି ନୁହଁ। କବାଡି କବାଡି।
ପାପାଲି, କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ, ଆ ଦେଇଦେ।
ନାଇଁ, ସେ ଚିଡ଼ିବ କାଇଁ?
ବାହାରିକି ଆଇଲା। ଏଇଠି ବା ବୁଲୁଛି ପଛରେ।
ଓଲଟା ହଉଛି ବୋଧେ।
ବାବୁ।
ଭିଡିଓ କରନ୍ତି।
ଏ ମୁଣ୍ଡିଆ ମାର। ଇଏ କେତେ ମୁଣ୍ଡିଆ ମାରୁଛି?
ତମେ ମୁଣ୍ଡିଆ ମାରେ ବୁଢୀ।
ଉଠଉନୁ। ଦେଖା ଦେଖା, ଏମିତି ଉଠା, ଏମିତି।
ଦୀପୁନା ପାଇଁ ଓଳଉଛି। ମାମୁନି ପାଇଁ। ମା ବା କହିଲା ନାନୀ ପାଇଁ। ଆରେ ହେ, ଥରେ ସିନା କୁହନ୍ତି, 10 ଥର କଣ କହୁଛ? ଥରେ ପଚାରିଦବ, ତିନି ଚାରି ଥର ହେଲା ବେଳକୁ ଥରେ ପଚାରିଦବ। ଆଉ କାହା ପାଇଁ ଓଳଉଛ? ଆମ ପାଇଁ।
ଦେ କରିଦେ, ଦେ ତମର କରିଦେ।
ଆପଣମାନେ ତ ଦେଖିଲେ ଆଜି କେମିତି ଆମର ଦାଣ୍ଡ ପହଣ୍ଡା ଓଷା ହେଲା। ମା କହିଲେ କ'ଣ ପାଇଁ ପୂଜା ହୁଏ। ଆଉ ଇଏ ତ ଭୋଗ ସବୁ ବାଣ୍ଟିବା ପାଇଁ କଢ଼ାକଢ଼ି କରୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ଥାଆନ୍ତୁ।
ଦାଦା, ଟିକେ ଉଠୁ।